ସ୍ୱର୍ଗତ ଅରୁଣ ଦେ ଥିଲେ ସର୍ବହରାଙ୍କ ପ୍ରତିନିଧି। ଆଜି ପୂର୍ବାହ୍ନରେ ଭାସ୍କରଗଞ୍ଜ ରେଳବାଇ ଓଭରବ୍ରିଜ୍ ଛକରେ ସ୍ୱର୍ଗତ ଅରୁଣ ଦେଙ୍କ ବ୍ରୋଞ୍ଜ ନିର୍ମିତ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିକୁ ଅନାବରଣ କରି ମୁଖ୍ୟ ଅତିଥି ତଥା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏକଥା ଉଲ୍ଲେଖ କରିଛନ୍ତି। ଧାଡ଼ିର ଶେଷରେ ଛିଡ଼ା ହୋଇଥିବା ସମାଜର ଅବହେଳିତ ଲୋକ ପାଇଁ ସେ ସ୍ୱର ଉତ୍ତୋଳନ କରିବା ପାଇଁ କେବେ ପଛଘୁଞ୍ଚା ଦେଉନଥିଲେ। ତାଙ୍କ ଆଦର୍ଶରେ ବାଲେଶ୍ୱରବାସୀ ଅନୁପ୍ରାଣିତ ହେବା ଲାଗି ଜିଲ୍ଲାପାଳ ନିବେଦନ କରିଥିଲେ। ସମ୍ମାନିତ ବକ୍ତା ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ବିଧାନସଭାକୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ବାଲେଶ୍ୱର ଜିଲ୍ଲା ପାଇଁ, ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଉନ୍ନତିମୂଳକ କାମ କରିଛନ୍ତି। ଦାଦା କହିଲେ ବିଧାନସଭାରେ କେବଳ ଅରୁଣ ଦେଙ୍କୁ ବୁଝାଏ। ରିକ୍ସା ଚାଳକ ସଂଘ ହେଉ ଅଥବା ରେଳବାଇ ପୋର୍ଟର ସଂଘ ହେଉ, ସେ ଅଧିକାଂଶ ସଂଘର ସଭାପତି ଭାବେ ରହି ସେମାନଙ୍କ ସ୍ୱାର୍ଥ ରକ୍ଷା ଲାଗି ପ୍ରଶାସନ ଓ ସରକାରଙ୍କ ସହ ଲଢ଼ୁଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ନୀଳଗିରି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ନଗରପାଳ ସୁଜାତା ଦାସ, ଆଲୋକ କୁମାର ସାହୁ, ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ କୁମାର ରାଉତ, ପୂର୍ବତନ ଚେୟାରମ୍ୟାନ୍ ତପନ ଚକ୍ରବର୍ତ୍ତୀ ପ୍ରମୁଖ ସ୍ୱର୍ଗତ ଦେଙ୍କ ରାଜନୈତିକ ଜୀବନ ଓ ଜୀବନ କାଳ ମଧ୍ୟରୁ 54 ବର୍ଷ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିବା ଉଲ୍ଲେଖ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅରୁଣ ଦେ ସ୍ମୃତି ପରିଷଦର ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଅଧ୍ୟକ୍ଷତା କରିଥିବା ବେଳେ ପରିଷଦର ସଭାପତି ତଥା ସ୍ୱର୍ଗତ ଦେଙ୍କ ଭଉଣୀ ଡକ୍ଟର ବାସନ୍ତୀ ଦେ ଚକ୍ରବର୍ତ୍ତୀ, କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ମହାନ୍ତି, ସମ୍ପାଦକ ରଞ୍ଜନ ପ୍ରଧାନ, ସଦସ୍ୟ ଅଭିଜିତ ଦାସ, ବିନୋଦ ଜୀ, ଶରତ ଦାସ, ଆଶିଷ ଦାସ, ତ୍ରିଲୋଚନ ବେହେରା, ଦେବେନ୍ଦ୍ର ଦାସ, ଜୟନ୍ତ ମହାପାତ୍ର, ଭୋଳାନାଥ ଦାସ ପ୍ରମୁଖ ସ୍ୱର୍ଗତ ଦେଙ୍କ ସ୍ମୃତିଚାରଣ କରିଥିଲେ। Councillor Mita Patnaik, Sheikh Ayub, professor Shatrughna Mallick, Basanta Panda, Balasore petrol dealer ଆସୋସିଏସନର ସମ୍ପାଦକ ପ୍ରଦୀପ ଦାସ, ଯଶୋଦାନନ୍ଦନ ଆସ, ଶେଖ ଅନସର ଅଲି, ସୌମ୍ୟରଞ୍ଜନ ଯାଦବ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ରିତିକ ଜୀ, ଶ୍ରମିକ ନେତା ଅରୁଣ ଜେନା, ଅରୁଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
और ସମସ୍ତଙ୍କୁ ବହୁତ ଧନ୍ୟବାଦ କି ଆମର जो ସ୍ୱର୍ଗୀୟ ଅରୁଣ ଦେ ଅଛନ୍ତି, ଏକ୍ସ MLA plus ଗୋଟେ ଲେବର ଲିଡର, ସମସ୍ତଙ୍କର ଲିଡର। ସମସ୍ତଙ୍କୁ ଆମେ ଦେଖିବା ସବୁ ସେକ୍ସନ ଅଫ୍ ସୋସାଇଟିକୁ ସେ ଟଚ୍ କରିଛନ୍ତି, ବଟ୍ ସ୍ପେଶାଲି ଲେବର ଯେଉଁ ଆମର ଲୋକ ଅଛନ୍ତି ସବୁ ଏ ଇଣ୍ଡଷ୍ଟ୍ରିଆଲ ଏରିଆର, ତାଙ୍କ ପାଇଁ ବହୁତ କାମ କରିଛନ୍ତି। ଆଉ ତାଙ୍କର ଯେଉଁ ଆଜି ଇଏ ଷ୍ଟାଚୁ ଆମେ ଇନଅଗୁରେଟ୍ କରିଦେଲୁ, ତ ଗୋଟେ ସବୁମାନଙ୍କ ପାଇଁ, ଯେମିତି ଦିଦି କହିଲେ କି ସବୁ ଆମର ଯେଉଁ ଲୋକ ଅଛନ୍ତି, ଯେଉଁ ସୋସିଆଲ ୱାର୍କର୍ସ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଇଭନ୍ ଅଫିସର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ସେ ଦିଶା ଦେଇକି ଯାଇଛନ୍ତି କି ବାଲେଶ୍ୱରକୁ ଆମେ ସବୁଠୁ ଆଗକୁ କେମିତି ରଖିବା और ଆମର ଚିନ୍ତାଧାରାରେ ସବୁବେଳେ କେମିତି ରହିବ କି ଆମର ଜିଲ୍ଲା ଆଗକୁ ଯିବ, ଜିଲ୍ଲାର ଯେଉଁ କମନ୍ ପବ୍ଲିକ ଅଛି ସେ କେମିତି ଆଗକୁ ଯିବ। और ସେ କମନ୍ ପବ୍ଲିକ ପାଇଁ ଯେମିତି ଗାନ୍ଧିଜୀ ତାଙ୍କର ତଲିସମାନରେ କହିଥିଲେ କି ଯେଉଁ ଲୋଏଷ୍ଟ ଅଫ୍ the lower जो କ୍ଲାସ୍ ଅଛି, जो ସବୁଠୁ ପୁଅର ପର୍ସନ୍ ଅଛି, ତାକୁ ସବୁବେଳେ ମାନେ ଆଗରେ ରଖନ୍ତୁ। ଆପଣ जो ବି କାମ କରୁଛନ୍ତି, ଯଦି ସେ ଲୋକ ପାଇଁ କିଛି ଭଲ ହେଉଛି ତ ସବୁ ଅଟୋମେଟିକାଲି ଏ ଦେଶ ଆଗକୁ ଯିବ। ସେ ଚିନ୍ତାଧାରାରେ ସେ ସବୁବେଳେ କାମ କରୁଥିଲେ।
ସେ ଦାଦା 5 ଥର ବିଧାୟକ ହେଇଥିଲେ, କିନ୍ତୁ ସବୁବେଳେ ସେ ବିପକ୍ଷରେ ରହୁଥିଲେ ଏବଂ ବିରୋଧରେ ଏଇଥିପାଇଁ ରହୁଥିଲେ ଯେ ଗଣତନ୍ତ୍ର ପ୍ରକ୍ରିୟା ଅଛି ଯେ ଗୋଟେ ହେଲ୍ଦି ଡେମୋକ୍ରେସି ପାଇଁ ଗୋଟେ ହେଲ୍ଦି ଅପୋଜିସନ ଆବଶ୍ୟକ ଅଛି। ସେ ସବୁବେଳେ ନିଜକୁ ସରକାର ବିରୋଧୀ ରଖୁଥିଲେ, ସାଧାରଣ ଲୋକଙ୍କ ଭଏସ ହେଇ ସେ କାମ କରୁଥିଲେ। ସେଥିପାଇଁ ସେ ସବୁବେଳେ voice of the voiceless, voice of the unheard, ତାଙ୍କର ଥିଲା ପରିଚୟ। 25 20 ବର୍ଷ ଜନ୍ମ ହେଇଥିଲା ସେ ରାଜନୀତିକୁ ଆସିଥିଲେ ଏବଂ ଲୋକମାନଙ୍କ ସେବା ମନୋବୃତ୍ତି ନେଇ ଆସିଥିଲେ ଏବଂ ତାଙ୍କ ଜୀବନ 76 ବର୍ଷ ଯେଉଁ ବୟସରୁ 56 ବର୍ଷ ସେ ଲୋକଙ୍କ ସେବାରେ ନେଇଛନ୍ତି ଏବଂ ସେଇଥିପାଇଁ ଆଜି ଏତେ ସଂଖ୍ୟକ ଲୋକ ଆଜି ଆପଣମାନେ ଉପସ୍ଥିତି ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆମେ ସମସ୍ତେ ଦାଦାଙ୍କ ଜୀବନଶୈଳୀରୁ କିଛି କିଛି ଆମେ ଯଦି ଆମ ଜୀବନ ଭିତରୁ ନେଇପାରିବା, ନିଶ୍ଚିତ ଭାବରେ ସମାଜ ସେବାରେ ଯେଉଁ ଆମମାନେ ସମସ୍ତେ ଆଗକୁ ଆସୁଛୁ, ଆମେ ସମସ୍ତେ ସଫଳ ହେଇପାରିବା।
ଏଇ ବାଲେଶ୍ୱର ମାଟି ଅତି ପବିତ୍ର ମାଟି। ଏଇଠି ରାଜା ବୈକୁଣ୍ଠନାଥ ଦେ ଥିଲେ, ଏଇଠି ବାଘ ଯତୀନ ତାଙ୍କ ଜୀବନ ହରେଇଛନ୍ତି। ଏଇ ବାଲେଶ୍ୱର ମାଟିରେ ସ୍ୱାଧୀନତା ସଂଗ୍ରାମୀମାନେ ଇଞ୍ଚୁଡ଼ି ବୁଡ଼ମରା ଆନ୍ଦୋଳନ, ଯୋଉଟା ଦାଣ୍ଡିର ଆଉ ଗୋଟେ ସମକକ୍ଷ, ଏଇ ବାଲେଶ୍ୱର ମାଟି ଅତ୍ୟନ୍ତ ଜନ୍ମିଛନ୍ତି। ତନ୍ମଧ୍ୟରୁ ଆମର ଅରୁଣ ଦେ, ଯାହାଙ୍କ ପାଇଁ ଆମେ ଆୟୋଜନ ହେଇଛି, ଏଟାକୁ ଉତ୍ସବ କହିବିନି, ସ୍ମୃତିଚାରଣ କରାହେଉଛି। ସେ ବି ଏଇ ମାଟି ଯୋଗୁଁ ଯାହା ହେଇଛନ୍ତି ତାଙ୍କ ଲାଇଫରେ, because of ଏଇ ମାଟି। ଏଇ ମାଟି ତାଙ୍କୁ ଯଥେଷ୍ଟ ସୁଯୋଗ ଦେଇଛି। ଏଇ ମାଟିର ଜନତା ତାଙ୍କୁ ସହଯୋଗ କରିଛନ୍ତି। ସେଇ ସମସ୍ତ ଜନତାଙ୍କୁ ମୋର ପ୍ରଣାମ, ପ୍ରଣାମ, ପ୍ରଣାମ।
ତାଙ୍କର ଯେଉଁ ରାଜନୀତିରେ ଲୁଡୁପଟା ସଦୃଶ୍ୟ ଥିଲା, ଲୁଡୁପଟାରେ ଯେପରି ଯେ ମାତ୍ରାରେ ଚାଳନ କରାଯାଏ, ସେ ଲୁଡୁପଟା ସଦୃଶ୍ୟକୁ ନେଇ ସେ ବାଲେଶ୍ୱରର ପ୍ରତ୍ୟେକ ଜାଗାକୁ ସେ ଜାଣିପାରୁଥିଲେ ଏବଂ ଆପଣଙ୍କ ପାଖରେ ଗୋଟି ଥିଲେ ଡବାଟା ତାଙ୍କ ହାତରେ ରହୁଥିଲା ଏବଂ ସିଏ ଗୋଟିଟାକୁ ଚଳେଇ ପାରୁଥିଲେ, ଯାହାକି ସମସ୍ତଙ୍କ ପାଇଁ ସୁନ୍ଦର ହେଉଥିଲା। ତା ସହିତ ସେ ବାଲେଶ୍ୱରର ଯେତେବେଳେ କୌଣସି ଏକ ଅଘଟଣ ଘଟେ ଏବଂ ଯେତେବେଳେ ଦୌରାତ୍ମ୍ୟ ବଢ଼ିଯାଏ, ଅସାମାଜିକ ଦୌରାତ୍ମ୍ୟ, ସେତେବେଳେ ସେ ଗୋଟେ ନିର୍ଭୀକ ନେତା ସେଇ ଥିଲେ ଏବଂ ତାଙ୍କ ପାଇଁ ଆଜି ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ସେଥିପାଇଁ ଆମେ ଆପଣଙ୍କର ସ୍ମୃତି କମିଟିକୁ ଧନ୍ୟବାଦ।
ପ୍ରିୟ ନେତା, ଯାହାଙ୍କର ଆଜି ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି, ଏହି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିବା ଆମର ଜିଲ୍ଲାପାଳ ମହୋଦୟ, ଆମର ସଦର ବିଧାୟକ ଏବଂ ଉପସ୍ଥିତ ସମସ୍ତ ଗୁଣିମାନ୍ୟ ବ୍ୟକ୍ତି, ମୁଁ କହିବା ଚାହେଁ ଯେ ଦାଦାଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ସ୍ଥାପିତ ହେଲା ଏଇଠି, ତା ପାଇଁ ଯଦି ଆମର ସ୍ମୃତି ପରିଷଦ ଯେତିକି ପରିଶ୍ରମ କରିଛି ଏବଂ ଯେତିକି ଟିମ୍ ୱାର୍କ କରିଛି, ସଦର ବିଧାୟକ ଆମ ସହିତ, ଆମେ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା ଯେ ସେ ଅହରହ ଭାବରେ ତାଙ୍କ ପ୍ରଚେଷ୍ଟାରେ ଆଜି ଏତେ ଜଲ୍ଦି ଏ ମୂର୍ତ୍ତି ସ୍ଥାପିତ ହେଇପାରିଛି। ତାଙ୍କର ମହାନତା ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମେ ଫଳକ ଲଗାଇବା ପାଇଁ ଏଠି କହିଲୁ ଯେ ଆପଣଙ୍କ ନାମ ଲିପିବଦ୍ଧ ହେବ, ସେ ସଙ୍ଗେ ସଙ୍ଗେ ତାଙ୍କ ଚିନ୍ତାଧାରାକୁ ମୁଁ ସାଲ୍ୟୁଟ୍ କରୁଛି। ସେ ସଙ୍ଗେ ସଙ୍ଗେ କହିଲେ, ମୋର ସେଇ ଷ୍ଟେଚର ହେଇନାହିଁ ଯେ ମୁଁ ଦାଦାଙ୍କ ପ୍ରତିମୂର୍ତ୍ତିରେ ମୋର ନାମ ରଖିବି ବୋଲି। ତ ତାଙ୍କୁ ଆଉ ଥରେ ଆମେ ସ୍ମୃତି ପରିଷଦ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।